ଆସନ୍ତୁ ଶିଖିବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମସାଲା ବିଲକୁଲ ନୂଆ ଉପାୟରେ। ଆଉ ୟାକୁ ବନେଇବା ପାଇଁ କେବଳ 15ରୁ 20 ମିନିଟ୍ ଲାଗିଥାଏ। ରେସିପିକୁ ଆପଣ ଚାହିଁଲେ ରୁଟି କିମ୍ବା ଭାତ ସହିତ ଆରାମସେ ଖାଇପାରିବେ। ତେଣୁ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଗୋଟେ ପ୍ୟାନ୍କୁ ହିଟ୍ କରନ୍ତୁ। ପ୍ୟାନ୍ ହିଟ୍ ହେଇଗଲା ପରେ ଏଥିରେ ସୋରିଷ ତେଲ 2 ଚାମଚ ନିଅନ୍ତୁ। ମୁଁ ଏଠି ପନିରକୁ ଫ୍ରାଏ କରିବାକୁ ଏବଂ ପନିର ମସାଲା ତିଆରି କରିବା ପାଇଁ ଏକାବେଳେ ତେଲ ନେଇସାରିଛି। ତେଲ ଗରମ ହେଇଗଲା ପରେ ଏଥିରେ କଟାଯାଇଥିବା ପନିର ପିସ୍ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ପନିର ପିସ୍ ଗୁଡ଼ିକୁ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ହିଁ ଫ୍ରାଏ କରିବେ। ତାଠୁ ଅଧିକା ସମୟ ଯଦି ପନିର ପିସ୍ ଗୁଡ଼ିକୁ ଆପଣ ଫ୍ରାଏ କରିବେ, ତାହେଲେ ପନିର ଗୁଡ଼ିକ ବିଲକୁଲ ରବର ଭଳି ଟାଣ ହେଇଯିବ। ତେଣୁ ଧ୍ୟାନ ରଖିବେ, ଫ୍ରାଏ କଲାବେଳକୁ ଆପଣ ଜାଳ ବେଶୀ କରିବେନି, ଅଳ୍ପ ଜାଳରେ ଫ୍ରାଏ କରିବେ ଏବଂ ମାତ୍ର 10ରୁ 15 ସେକେଣ୍ଡ ପାଇଁ ଫ୍ରାଏ କରିବେ। ଏହାଦ୍ୱାରା ପନିର ଗୁଡ଼ିକ ସଫ୍ଟ ହୋଇଥାଏ। ଯଦି ଆପଣ ପାରିବେ, ଫ୍ରାଏ କରିବା ପୂର୍ବରୁ ପନିରରେ ଅଳ୍ପ ଲୁଣ ମିଶାଇକି ଫ୍ରାଏ କରିବେ। ଲୁଣ ମିଶାଇ ଫ୍ରାଏ କରିଲେ ପନିର ଗୁଡ଼ିକ ସଫ୍ଟ ହେଇଥାଏ। ପନିର ଫ୍ରାଏ ହେଇସାରିଲା ପରେ ପନିରର ମସଲା ଗ୍ରେଭି ପ୍ରସ୍ତୁତ କରିବା, ଯେଉଁଥିପାଇଁ ମୁଁ ଏଠି ପ୍ୟାନ୍କୁ ଭଲ ଭାବରେ ହିଟ୍ କରିଦେଇଛି ଏବଂ ସେଥିରେ ତେଲ ଭଲରେ ହିଟ୍ ହେଇସାରିଲା ପରେ ତିନି ଚାରିଟି ଡାଲଚିନି, ଗୋଟେ ଗୁଜୁରାତି ଏବଂ ଦୁଇଟା ପିଆଜର ପ୍ୟୁରି, ମାନେ ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା'ର ପେଷ୍ଟକୁ ପକାଇ ଦେଇଛି। ଏବେ ୟାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଏଠି ପିଆଜକୁ ଫ୍ରାଏ କରିବା ଦ୍ୱାରା ହିଁ ଗ୍ରେଭିର ଟେଷ୍ଟ ଏବଂ କଲର୍ ବହୁତ ଭଲ ଆସିଥାଏ। ତେଣୁ ଧ୍ୟାନ ଦେଇକି ପିଆଜକୁ ଭଲ ଭାବରେ ଫ୍ରାଏ କରନ୍ତୁ ଏବଂ ତାପରେ ଏଥିରେ ଆବଶ୍ୟକତା ଅନୁଯାୟୀ ଲୁଣ ପକାଇଦେବେ, ଗୋଟେ ଚାମଚ ଚିନି, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଫ୍ରାଏ କରିବେ। 5 ମିନିଟ୍ ଭଲ ଭାବରେ ଏହାକୁ ଫ୍ରାଏ କରନ୍ତୁ। ଭଲ ଭାବରେ ଫ୍ରାଏ ହୋଇଗଲା ପରେ ଯେତେବେଳେ ମସଲାରୁ ତେଲ ଛାଡ଼ିବାକୁ ଲାଗିବ, ଆପଣ ଜାଣିନେବେ ଯେ ଆପଣଙ୍କର ମସଲା ବହୁତ ଭଲ ଭାବରେ ଫ୍ରାଏ ହୋଇସାରିଛି। ଏବଂ ୟା ପରେ ଆପଣ ଏଥିରେ ରଖିଥିବା ଗୋଟେ ବଡ଼ ଟମାଟରର ପ୍ୟୁରି, ଆଉ ଯଦି ଆପଣଙ୍କ ପାଖରେ ଛୋଟ ଛୋଟ ଟମାଟୋ ଥାଏ, ତେବେ 2ଟା ଛୋଟ ଟମାଟରର ପ୍ୟୁରି ଏଥିରେ ପକାଇଦେବେ। ଏଠି ଟମାଟୋକୁ ଗ୍ରାଇଣ୍ଡ କରିକି ମୁଁ ତା'ର ପ୍ୟୁରି ପକାଇ ଦେଇଛି। ପନିର ମସଲାରେ ଗ୍ରେଭିର ଟେଷ୍ଟ କେବଳ ପିଆଜ ଏବଂ ଟମାଟରର ଫ୍ରାଏ କରିବା ପ୍ରୋସେସ୍ରୁ ହିଁ ମିଳିଥାଏ। ସେଥିପାଇଁ ମସଲା ଫ୍ରାଏ କରିବା ପାଇଁ ଅଧିକ ସମୟ ଲାଗିଥାଏ। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଏଥିରେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଯଦି ଆପଣ ଚାହିଁବେ, ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ପୁରା ରେସିପିଟିର ଅଧାରୁ ଅଧିକା ସମୟ ମସଲା କଷିବାରେ ହିଁ ଟାଇମ୍ ଲାଗିଥାଏ। ଏହି ପନିର ମସଲାର ଟେଷ୍ଟ ଟମାଟର ଏବଂ ପିଆଜକୁ ଯେତେ ଭଲ ଭାବରେ ଆପଣ କଷିବେ, ସେଇ ଅନୁଯାୟୀ ଆସିଥାଏ। ଏବେ ମସଲା ଭଲ ଭାବରେ କଷି ହେଇଗଲା ପରେ ଏ ବିଲକୁଲ ଏଇଭଳି ଦେଖାଯିବ। ଏଇ ଏମିତି ହେଇଗଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କ ମସଲା ଭଲ ଭାବରେ କଷି ହେଇସାରିଛି। ଏବେ ଏଥିରେ ଗୋଟେ ବଡ଼ ଗ୍ଲାସ୍ ପାଣି ପକାଇ ଦିଅନ୍ତୁ। ପାଣିକୁ ଭଲ ଭାବରେ ମସଲା ସହିତ ଗୋଳେଇ ନିଅନ୍ତୁ। ଭଲ ଭାବରେ ମସଲା ଆଉ ପାଣିକୁ ଗୋଳେଇ ସାରିଲା ପରେ ଆପଣ ଏଥିରେ ଫ୍ରାଏ କରାଯାଇଥିବା ପନିର ଗୁଡ଼ିକୁ ପକାଇ ଦିଅନ୍ତୁ। ପନିରକୁ ପକାଇ ସାରିଲା ପରେ ପନିର ଏବଂ ମସଲାକୁ ଭଲ ଭାବରେ ବଏଲ୍ ହେବାକୁ ଦିଅନ୍ତୁ। ଆପଣଙ୍କୁ ଯଦି ଗ୍ରେଭି ଟିକେ ମୋଟା ଦରକାର ଅଛି, ତାହେଲେ ଆପଣ ଗ୍ରେଭି ମୋଟା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯଦି ଆପଣଙ୍କୁ ଗ୍ରେଭି ମୋଟା ଆବଶ୍ୟକତା ନାହିଁ, ଆପଣ ଯଦି ଭାତ ସହିତ ୟାକୁ ଖାଇବାକୁ ଚାହାନ୍ତି, ତାହେଲେ ଆପଣ ଗ୍ରେଭି ଟିକେ ପତଳା ରଖିପାରିବେ। ଗ୍ୟାସ୍ ବନ୍ଦ କରିସାରିଲା ପରେ ଅଳ୍ପ ଗରମ ମସଲା ପକାଇବାକୁ ଭୁଲିବେ ନାହିଁ। ସର୍ଭ କରିବା ପୂର୍ବରୁ ଏଥିରେ ଧନିଆ ପତ୍ର ଦେଇ ଭଲ ଭାବରେ ଗାର୍ନିସ୍ କରିନିଅନ୍ତୁ। ଆପଣଙ୍କ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମସଲା ରେଡ଼ି ହୋଇସାରିଛି। ଆପଣ ଯଦି ଚାହିଁବେ, ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଫୁଡ଼୍ କଲର୍କୁ ଏଠି ପ୍ରମୋଟ୍ କରିବି ନାହିଁ। ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଏହାଦ୍ୱାରା ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ।